ବିଶ୍ୱବ୍ୟାପୀ ମହାମାରୀର ଆତଙ୍କ ସୃଷ୍ଟି କରିଥିବା କରୋନା ଭୂତାଣୁ ଯେପରି ନ ବ୍ୟାପେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ସାଙ୍ଗକୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜୋରସୋରରେ କରାଯାଉଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ପୋଲିସ SDPO Tapan Narayan ରଥ ବିଭିନ୍ନ ଔଷଧ ଦୋକାନକୁ ଯାଇ ମାସ୍କ ଓ ସାନିଟାଇଜ ଉପରେ ଯାଞ୍ଚ କରିବା ସହ ମାସ୍କ ଯେପରି କଳା ବଜାରୀ ନ ହୁଏ, ସେଥିପ୍ରତି ଦୋକାନୀମାନଙ୍କୁ କଡ଼ା ତାଗିଦ କରିଛନ୍ତି। ଜିଲ୍ଲାପାଳଙ୍କ କରୋନା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ପରେ ସ୍ଥାନୀୟ ବସ୍ ଷ୍ଟାଣ୍ଡରେ ବହୁ ସଫାସୁତୁରା ରଖାଯାଇଛି ଓ ସରକାରଙ୍କ ନିୟମ ମାନି ଘରୋଇ ବସ୍ ମାନଙ୍କରେ କମ୍ ଯାତ୍ରୀଙ୍କୁ ନେଇ ଯାଉଥିବା ଦେଖାଦେଇଛି। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଅଳ୍ପ ସଂଖ୍ୟକ ଯାତ୍ରୀ ନେଇ ବସ୍ ଚଳାଚଳ କରାଯାଉଛି ଏବଂ ପ୍ରତ୍ୟେକ ବସ୍କୁ ସଫାସୁତୁରା ରଖାଯାଉଥିବା ନେଇ ଘରୋଇ ବସ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ କେ ଶ୍ରୀନୁ କହିଛନ୍ତି। ସେହିପରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ରୋଗ ରୋଗୀଙ୍କ ସାଙ୍ଗେ ଆସୁଥିବା ସମ୍ପର୍କୀୟଙ୍କୁ ହାତ ଧୋଇବା ନିମନ୍ତେ ଟାବ୍ର ବ୍ୟବସ୍ଥା କରାଯାଇଛି ଓ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଯେଉଁମାନେ ଚିକିତ୍ସାଳୟ ଆସୁଛନ୍ତି, ସେମାନେ ସଚେତନତା ହୋଇ ବାରମ୍ବାର ହାତ ଧୋଇବା ସହ ମାସ୍କ ବ୍ୟବହାର କରୁଥିବା ଦେଖାଦେଇଛି। ସେହିପରି ରାୟଗଡ଼ା ରେଳ ଷ୍ଟେସନରେ ମଧ୍ୟ ଏକ କରୋନା ସଚେତନତା ଶିବିର ଖୋଲାଯାଇଛି। ଷ୍ଟେସନ ପରିସର ମଧ୍ୟରେ ବାରମ୍ବାର ସଫାସୁତୁରା ରଖାଯାଉଛି। ରେଳ ଯାତ୍ରୀମାନେ ମଧ୍ୟ ମାସ୍କ ବ୍ୟବହାର କରୁଥିବା ସହ ସଚେତନତାରେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty free music.
କରୋନା ପାଇଁ ଆମେ ସାନିଟାଇଜର ରଖିଛୁ, ଡେଟଲ ରଖିଛୁ, ସାବୁନ ରଖିଛୁ। ଗାଡ଼ି ଯିବା ପୂର୍ବରୁ ଗାଡ଼ିକୁ ପୁରା ସଫା କରାହେଉଛି। ଆସିଲା ପରେ ବି ପୁଣି ଗାଡ଼ି ସଫା ଇଏ କରାହେଉଛି। କ'ଣ ପାସେଞ୍ଜର ମାନଙ୍କ ପାଇଁ ଟିସୁ ପେପର ରଖିଛୁ। ଆଉ ଗୋଟେ ବଡ଼ ଥ୍ରୀ ସିଟର ଜଣକୁ ଟୁ ସିଟର ଜଣ ବସଉଛୁ। ପାସେଞ୍ଜରକୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛୁ। ଷ୍ଟାଣ୍ଡିଂ ଆଣୁନୁ, କମ୍ ଲୋକଙ୍କୁ ଧରିକି ଆସୁଛୁ। ଯାହା ଯେତିକି ସରକାରଙ୍କ ନିୟମ ଯେଉଁ ପ୍ରକାର କରିଛନ୍ତି, ତା ଅନୁସାରେ ଆମେ ସବୁ ଜାଗ୍ରତ ନେଇଛୁ। ଆଉ ବସଷ୍ଟାଣ୍ଡରେ ମଧ୍ୟ ବହୁତ ଲୋକକୁ ଆମେ ଆଲାଉ କରୁନୁ। ଯେଉଁ ଲୋକମାନେ, ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ ଖାଲି ଆଲାଉ କରାହେଉଛି। ଅଟୋମାନେ ମଧ୍ୟ ବସଷ୍ଟାଣ୍ଡ ଭିତରେ ପ୍ରାୟ ଆମେ ଆଲାଉ କରୁନୁ, ଯାହା ବାହାରେ ବାହାରେ। ସରକାର ଠିକ୍ ନେଇଛନ୍ତି, ଯେହେତୁ ଗୋଟେ ଜଣ ପାଇଁ ବହୁତ ଜଣଙ୍କୁ ଏଇଟା ବ୍ୟାପୁଛି, ସେଥିପାଇଁ ସରକାର ଠିକ୍ ପଦକ୍ଷେପ ନେଉଛନ୍ତି। ସରକାର ସହିତ ଆମେ ସହମତ।
ଆଜ୍ଞା, ଆମର ଯାବତୀୟ ଯେଉଁଟା ନିହାତି ଜରୁରୀ ପଦକ୍ଷେପ, ଯେଉଁଟାକି ମିନିମମ୍ ନେବା ଦରକାର କରୋନା ସମ୍ପ୍ରସାରଣ ରୋକିବା ପାଇଁ, ତାକୁ ଆମେ ପଦକ୍ଷେପ ନେଇଛୁ। ସେ ବିଷୟରେ ସେ ମେନଲି ଆମର ଯେଉଁଟା ହେଲ୍ପ ଡେସ୍କ ଗୋଟେ ଖୋଲା ହେଇଛି ଯାତ୍ରୀମାନଙ୍କୁ ସଜାଗ ସଚେତନ କରିବା ପାଇଁ। ତାପରେ ଆମର ଯେଉଁ ସାଫ ସଫାଇ ଯେଉଁଟା ଚାଲିଛି ରେଗୁଲାର, ତାକୁ ଆମେ ବହୁତ ଫ୍ରିକ୍ୱେନ୍ସି ବଢ଼େଇଛୁ, ଇଣ୍ଟେନ୍ସିଭ୍ କରିଛୁ ତ ଅଧିକା। ତାପରେ ଯେଉଁ ହାତ ବାରମ୍ବାର ଧୋଇବା, ସାବୁନ ମାରିକି ଡେଟଲ୍ ରଖିଛୁ। ତାପରେ ଫୋନ୍, ଟେଲିଫୋନ୍, ଚେୟାର, ଟେବୁଲ ସବୁ ହାତ ଫାତ ସଫା କରିବା, ସେଗୁଡ଼ା ସବୁଦିନ ଚାଲିଛି। ଆଉ ରେଲୱେ ତରଫରୁ ଆମକୁ ଯାହା ଏଠି ରାୟଗଡ଼ା ଷ୍ଟେସନ ବେସିସ୍ରେ ଯେଉଁଟା ହେବା କଥା, ସେ ସବୁ ଆମେ ସବୁ ଆପଣେଇଛୁ ଆଉ କରୁଛୁ ବି ସବୁ।